ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଦାନା ଏବେ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। କିନ୍ତୁ ଯାହା ବାତ୍ୟାର ଗତିପଥ ଏକ ପ୍ରକାର ସ୍ପଷ୍ଟ ହୋଇସାରିଲାଣି। ଧାମରା ଠାରୁ ଭିତରକନିକା ଭିତରେ ବାତ୍ୟାଟି ଏକ ପ୍ରକାର ମାଡ଼ କରିବ। କିନ୍ତୁ ଆମେ ରହିଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଉପକୂଳରେ। ଏବେ ବାତ୍ୟାର ସ୍ଥିତି ଧୀରେ ଧୀରେ ପରିବର୍ତ୍ତନ ହେଲାଣି, ପାଗରେ ବି ପରିବର୍ତ୍ତନ ହେଲାଣି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ଅସ୍ତରଙ୍ଗ ସମୁଦ୍ର ଉପକୂଳର ଦୃଶ୍ୟ, ଯାହାକି ଧୀରେ ଧୀରେ ସମୁଦ୍ର ଉଚ୍ଚ ଉଚ୍ଚ ଜୁଆର ଯେଉଁ ଢେଉ ସିଧା ଉପକୂଳକୁ ମାଡ଼ି ଆସୁଛି, ଯାହାଫଳରେ ଏଠି ସମୁଦ୍ର ଏକ ପ୍ରକାର ଅଶାନ୍ତ ହେବା ଆରମ୍ଭ ହେଲାଣି। ଜୋରରେ ଗର୍ଜନ କରୁଛି ସମୁଦ୍ର, ଯାହାଫଳରେ ଏ ଯେଉଁ ବାତ୍ୟା ଦାନାକୁ ନେଇକରି ଯେଉଁ ଆଶା ଆଶଙ୍କାରେ ଥିଲେ ଏବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କାରଣ ଏ ବାତ୍ୟା ଦାନା ନିଶ୍ଚିନ୍ତ ପୁରୀ ଜିଲ୍ଲା ଉପରେ କିଛି ପ୍ରଭାବ ପକାଇବ। ଆଚ୍ଛା ଭାଇ, କ'ଣ କହିବେ, ବାତ୍ୟାର ସ୍ଥିତି ଅସ୍ତରଙ୍ଗ ଉପକୂଳରେ କ'ଣ ଦେଖୁଛନ୍ତି ଏବେ?
ହଁ, ନିଶ୍ଚିନ୍ତ ରୂପରେ କାଲିଠାରୁ ସମୁଦ୍ର ଆଜି ଯେଇ ପର୍ଯ୍ୟନ୍ତର ସମୁଦ୍ର ଗତି ବିଧାନ କରାଯାଉଛି। ବର୍ତ୍ତମାନ ସମୁଦ୍ରରେ ଯେଉଁ ବଡ଼ ବଡ଼ ଲହଡ଼ି ଦେଖନ୍ତୁ, 10 ମିନିଟ୍ ପୂର୍ବରୁ ସମୁଦ୍ର ଭଲ ଥିଲା, ବର୍ତ୍ତମାନ ସମୁଦ୍ରର ଲହଡ଼ି ଅଶାନ୍ତର ବାତାବରଣ ସୃଷ୍ଟି କରିଛି। 5-6 ମିଟର ଦୂରରୁ ବଡ଼ ବଡ଼ ଢେଉମାନ ସୃଷ୍ଟି କରିକି ବର୍ତ୍ତମାନ ପାଣି ଜୋରେ ଜୋରେ ଫୋପାଡ଼ୁଛି। ଯେଉଁ ବାତ୍ୟା ଦାନା ବାନ୍ଧୁଛି, ବର୍ତ୍ତମାନ ଯେଉଁ ଧାମରାରେ ଆଜି ଯେଉଁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି ଯେ ଧାମରାରେ ଯେଉଁ ଲ୍ୟାଣ୍ଡଫଲ୍ କରାଗଲା, ବାତ୍ୟା କରାଯିବ, ତାର ପ୍ରଭାବ ଆଜି ଅସ୍ତରଙ୍ଗ, ପିରଜାହାନିଆ, ବଙ୍ଗୋପସାଗରରେ ତାର ନଜର ଦେଖାଯାଇଛି।
ଆଚ୍ଛା ଭାଇ, କ'ଣ କହିବେ, ବାତ୍ୟାର ସ୍ଥିତି କ'ଣ ଦେଖୁଛନ୍ତି ଏବେ, କେତେ ଭୟଭୀତ ଆପଣମାନେ ଅଛନ୍ତି ଯେହେତୁ ଅସ୍ତରଙ୍ଗ ସମୁଦ୍ର ଉପକୂଳରେ ଆପଣଙ୍କ ଘର?
ନିଶ୍ଚିନ୍ତ ରୂପେ ଆମେ ବହୁତ ଭୟଭୀତ ଅବସ୍ଥାରେ ରହିଛୁ। ଆଉ ପ୍ରତିବର୍ଷ ଅକ୍ଟୋବର ମାସରେ ଏଇ ବାତ୍ୟା ଆସୁଛି, ଯାହାଦ୍ୱାରା କି ଆମର ଏଇ କୋଷ୍ଟାଲ ବେଲ୍ଟର ଲୋକ ସଦାବେଳେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଆଜି ସକାଳେ ଅନୁମାନ ସକାଳ 8ଟା ପୂର୍ବରୁ ପାଗ ଟିକେ ଅଲଗା ଥିଲା, ଖରା ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ନଜରରେ ଆସୁଛି, ଧୀରେ ଧୀରେ ପରିବର୍ତ୍ତନ ହେଉଛି, ଯାହାକି ବାତ୍ୟା ହେବାର ନିଶ୍ଚିନ୍ତ ମନେ ହେଉଛି। ତେଣୁ ଏ ସମୟରେ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ଆଉ ଆମର ମଧ୍ୟବିତ୍ତ ଶ୍ରେଣୀ ହେଉ ବା ଗରିବ ଲୋକ ହୁଅନ୍ତୁ, ପରିବା ଦର ମାର୍କେଟରେ ବଢ଼ି ଚାଲିଛି। ଏମାନେ କିଭଳି ଭାବେ ଏ ବାତ୍ୟାକୁ ମୁକାବିଲା କରିବେ ସେଥିପାଇଁ ପୂର୍ବରୁ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି ଏବଂ ଭୟଭୀତ ଅବସ୍ଥାରେ ସଦାବେଳେ ରହୁଛନ୍ତି।
ପବନ ହେବ, ବର୍ଷା ବି ହେବ, ତେଣୁ ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ଗୋଟେ ଓଡ୍ରାଫ୍ ଟିମ୍ ଦିଆଯିବା ପାଇଁ ବ୍ୟବସ୍ଥା ରହିଛି। ପୁରୀର ଯିଏ ରହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅସ୍ତରଙ୍ଗ ବ୍ଲକ ଏବଂ କାକଟପୁର ବ୍ଲକ ଦାୟିତ୍ୱରେ ଅଛନ୍ତି, ଯାହାଫଳରେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି। ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି, ସେମାନେ ଜାଲ ଡଙ୍ଗା ଉପରକୁ ଉଠାଇ ଦେଇଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଇଏ ବାତ୍ୟାର ଯେତେବେଳେ ପ୍ରକୋପ ଦେଖାଇବ, ତାହା 24 ଏବଂ 25 ତାରିଖରେ ତାର ପ୍ରଭାବ ଦେଖାଇବ। ତେଣୁ ସେଥିପାଇଁ ଅସ୍ତରଙ୍ଗ ବ୍ଲକ ପ୍ରଶାସନ ପୁରା ପ୍ରସ୍ତୁତ ହୋଇ ରହିଛି ଏଇ ଯେଉଁ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ।
ଅସ୍ତରଙ୍ଗରେ ବ୍ଲକ ପ୍ରଶାସନ, ଜିଲ୍ଲା ଅସ୍ତରଙ୍ଗରେ ବ୍ଲକ ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଅସ୍ତରଙ୍ଗରେ ପ୍ରାକ୍ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ସମୁଦ୍ରର ଢେଉ ଆପଣ ଦେଖନ୍ତୁ ଯେ ଉଚ୍ଚ ଉଚ୍ଚ ଢେଉ ଆସୁଛି ଏବଂ କିଛି ସ୍ଥାନରେ ସୁଉଚ୍ଚ ଢେଉ ଆସୁଥିବାର ଯାହା ଚିତ୍ର ସାମ୍ନାକୁ ଆସୁଛି। ସମୁଦ୍ର ଅଶାନ୍ତ ରହିଛି ଏବଂ ପବନର ଗତି ଧୀରେ ଧୀରେ ବଢ଼ୁଛି। ଲୋକେ ପ୍ରତିକ୍ରିୟା ରଖୁଛନ୍ତି ଯେ ସକାଳେ ଯେଉଁଭଳି ସ୍ଥିତି ଥିଲା ବର୍ତ୍ତମାନ ତାହା ପରିବର୍ତ୍ତନ ହୋଇଛି। ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଛି, ପବନର ଗତି ଧୀରେ ଧୀରେ ବଢ଼ୁଥିବା ବେଳେ ସେପଟେ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି। ଭଦ୍ରକ ଏବଂ କେନ୍ଦ୍ରାପଡ଼ାରୁ ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, କିନ୍ତୁ ଅସ୍ତରଙ୍ଗର ଏ ଯେଉଁ ଚିତ୍ର ଆସୁଛି ଯେ ସ୍ଥାନୀୟ ଜନସାଧାରଣ ଭୟଭୀତ ଅବସ୍ଥାରେ ଅଛନ୍ତି। ସମୁଦ୍ର କୂଳକୁ ଲାଗି 7ଟି ପଞ୍ଚାୟତ ଲୋକେ ବାସ କରୁଛନ୍ତି, ତେଣୁ ସେମାନଙ୍କ ସୁରକ୍ଷା ପାଇଁ ଅସ୍ତରଙ୍ଗ ବ୍ଲକ ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି ଯେ କେଉଁଭଳି ଭାବେ ଲୋକେ ଏହାର ବାତ୍ୟା ପ୍ରଭାବରେ ଅସୁବିଧା ବା ହଇରାଣର ସମ୍ମୁଖୀନ ହେବେ ନାହିଁ। ଉଚ୍ଚ ଜାଗାକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି ଏବଂ ସରକାରଙ୍କ ତରଫରୁ କୁହାଯାଇଛି ଯେ ଯେଉଁମାନଙ୍କୁ କୌଣସି ନା କୌଣସି ସମୟରେ ଲାଗୁଛି ଯେ ସେମାନଙ୍କ ଉପରେ ବିପଦ ଅଛି, ସେମାନେ ସରକାରଙ୍କ ସହିତ ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ, ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତୁ। ଏବଂ ନିରଞ୍ଜନ ଦାସ ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ, ଲଗାତାର ଭାବେ ଚିତ୍ର ଦେଖାଉଛନ୍ତି ଯେ ଅସ୍ତରଙ୍ଗରେ ବର୍ତ୍ତମାନ ଚିତ୍ର କ'ଣ ରହିଛି, କାରଣ ଯେହେତୁ ସମୁଦ୍ର ଉପକୂଳ ଅଞ୍ଚଳ, ସମୁଦ୍ରର ତଳିଆ ଅଞ୍ଚଳ ମଧ୍ୟ କୁହାଯାଏ ଅସ୍ତରଙ୍ଗର 7ଟି ପଞ୍ଚାୟତ ଯେଉଁଠି ଲୋକେ ବସବାସ କରୁଛନ୍ତି, ତେଣୁ ନଜର ରହିଛି ଯେ ସରକାରଙ୍କ ତରଫରୁ ପ୍ରଶାସନ ତରଫରୁ କେମିତି କ'ଣ ବ୍ୟବସ୍ଥା କରାଯାଉଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ, ଲୋକ ଯେଭଳି ଅଧିକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି ସେ ନେଇ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି।